ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଆଜି ହେଉଛି ହୋଲି, ତ ହାପି ହୋଲି ଟୁ ଅଲ୍। ଏଇ ଭିଡ଼ିଓ ଯେବେ ମୁଁ ପୋଷ୍ଟ କରିବି ସେତେବେଳେ ତ ହୋଲି ପଳେଇଥିବ, ତଥାପି ବି ମୁଁ ଆପଣମାନଙ୍କୁ ଗୋଟେ ହାପି ହୋଲିର ୱିଶ୍ କରିଦେଉଛି। ତ ଏଇଠି ଦେଖିପାରୁଛନ୍ତି ହୋଲିକା ଦହନ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇ କ୍ଲିପ୍ଟା ହେଉଛି ମୋର ସୋସାଇଟିରେ ହିଁ ଯାହା ଏମିତି ଆମେ ସେଲିବ୍ରେଟ୍ କରିଥିଲୁ ହୋଲିର ମାନେ ପୂର୍ବ ଦିନ। ମାନେ ଆଜି ଯଦି ମୁଁ କହିବି ହୋଲି, ତାହେଲେ କାଲି ଆମେ ସେଲିବ୍ରେଟ୍ କରିଥିଲୁ। ମାନେ ହୋଲିର ପୂର୍ବ ଦିନେ ହୋଲିକା ଦହନ କରାଯାଏ। ଆପଣମାନେ ଜାଣିନାହାନ୍ତି ଯଦି, ସେଥିପାଇଁ ମୁଁ ଏଇ କ୍ଲିପ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଓଡ଼ିଶାରେ ତ ଏମିତି ହୋଲିକା ଦହନ ମୁଁ କେବେ ବି ମାନେ ଜାଣିନଥିଲି ଆଉ କେବେ ମୁଁ ଏମିତି ଦେଖି ବି ନଥିଲି। ବଟ୍ ଯେତେ ମାନେ ବେଙ୍ଗଲୋର ଯେତେବେଳେ ଆସିଲି, କିଛି କିଛି ଲୋକ କରୁଥିବାର ଦେଖିଥିଲି। ବଟ୍ ଆମେ ଯେତେବେଳେ ରେଣ୍ଟରେ ରହୁଥିଲୁ, ସେତେବେଳେ ମୁଁ କିଛି ବି ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିପାରୁନଥିଲି। ଘରୁ ବାହାରିବା ହିଁ ମୁସ୍କିଲ ହେଉଥିଲା, କାହିଁକିନା ସାଙ୍ଗସାଥି ସବୁ ଦରକାର ଥାଏ ସେଥିପାଇଁ ବୋଲି। ଆଉ ଯେବେଠୁ ସୋସାଇଟିରେ ମାନେ ଘର ନେଇଛୁ, ତ ସବୁ ଫେଷ୍ଟିଭାଲ୍ ଆମେ ମିଶିକି ସେଲିବ୍ରେଟ୍ କରୁଛୁ। ଆଉ ଏଇଠି ଦେଖିପାରୁଛନ୍ତି, ଯେତିକି ଆମ ସୋସାଇଟିରେ ସବୁ ଫ୍ୟାମିଲି ଅଛନ୍ତି, ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି ଆଉ ବିହାରରୁ ବିଲଙ୍ଗ କରନ୍ତି। ତ ଏଇ ଫେଷ୍ଟିଭାଲଟା ମାନେ ଆମ ସୋସାଇଟିର ବହୁତ ବିହାରୀ ଲୋକ ଅଛନ୍ତି, ତ ସେମାନେ ସବୁ ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରିଥିଲେ। ତ ଏଇଠି ଦେଖୁଛନ୍ତି, ଏମିତି ହୋଲିକା ଦହନ ପାଇଁ କିଛି ଗୋଟେ ପୂଜା କରାଯାଏ। ଆଉ ପୂଜା କଲା ପରେ ସେଇଥିରେ ନଡ଼ିଆ ବି ଭଙ୍ଗାଯାଏ। ଭଙ୍ଗା ଯାଇକି ମାନେ ଫାଷ୍ଟ ଅବିର ଯେଉଁଟା, ମାନେ ଯେଉଁ ଫଗୁ କୁହାଯାଏ, ସେଇ ଅବିରରେ ଏମିତି ଚାରିପାଖ ରାଉଣ୍ଡ କରାଯାଏ, ତାଙ୍କୁ ପୂଜା କରାଯାଏ, ଧୂପ ଦୀପ ସବୁ ଦିଆଯାଏ, ତାପରେ ନିଆଁ ଜଳାଯାଏ। ମାନେ କୁହନ୍ତି ନା ଯେଉଁ ହୋଲିକା ଆଉ ପ୍ରହ୍ଲାଦଙ୍କର ଯେଉଁ ରିଲେସନଟା ଅଛି, ସେଇ ରିଲେସନକୁ ବଜାୟ ରଖିବା ପାଇଁ ଏଇ ଜିନିଷଟା କରାଯାଏ। ମୁଁ ଯେତିକି ଜାଣିଛି, ଯଦି ମୁଁ କିଛି ଭୁଲ ଥିବି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି, ବଟ୍ ସେଦିନ ମୁଁ ବ୍ଲଗ୍ କରିନଥିଲି, ସେଥିପାଇଁ ଏଇ କ୍ଲିପ୍ଟି ଛୋଟଟି ଆପଣମାନଙ୍କ ସହିତ ସେୟାର କରିଦେଉଛି କି ଆମେ ଏମିତିଆ ସବୁ ସେଲିବ୍ରେଟ୍ କରିଥିଲୁ। ଆଉ ନିଆଁ ଜଳିଲା ପରେ, ପୂଜା ହେଇସାରିଲା ପରେ ଆମେମାନେ ସବୁ ପାଞ୍ଚ ଘେରା ଏଇଠି ମାନେ ରାଉଣ୍ଡ ରାଉଣ୍ଡ ହେଇକି ବୁଲିଥିଲୁ, ଯେଉଁଟାକି ସେ ମାନେ ସମସ୍ତେ ଆମମାନଙ୍କୁ କହିଥିଲେ କି ଏମିତି ରାଉଣ୍ଡ ବୁଲିବା ପାଇଁ। ତ ଦେଖିପାରୁଛନ୍ତି, ଆମେମାନେ ଏମିତି ରାଉଣ୍ଡ ରାଉଣ୍ଡ ବୁଲିଥିଲୁ, ବହୁତ ମଜା ଲାଗୁଥିଲା ବହୁତ ମାନେ। ଆଉ ଡ୍ରାଏ ହୋଲି ବି ଟିକେ ଖେଳିଥିଲୁ। ସମସ୍ତେ ଯାହା ଯେମିତି ରଙ୍ଗ ଥିଲା, ସମସ୍ତେ ଟିକେ ଗାଲରେ, ସମସ୍ତଙ୍କର ମୁହଁରେ ଟିକେ ଲଗେଇ ଦେଇଥିଲୁ, ବଡ଼ମାନଙ୍କର ଆଶୀର୍ବାଦ ନେଇଥିଲୁ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଆଜି ହେଉଛି ହୋଲି, ତ ହାପି ହୋଲି। ଆଉ ଏଇ ଭୂତ ମହାରାଜକୁ ଦେଖନ୍ତୁ।
Happy Holi.
ତ ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ପୁରା ହାପି ହୋଲି। ଆଉ ଭାଇ ଏବେ ଯାଇଛି ୱାସରୁମ୍, ତ ସିଏ ଯାଇକି ଗାଧେଇକି କୁଆଡ଼େ କାମରେ ଯିବ। ଆଉ ଏଇଠି ରହିଲା ଆଞ୍ଜେଲ, କୁନୁ ଆଞ୍ଜେଲ ମାମା, ହାପି ହୋଲି। ତ ଆକ୍ଚୁଆଲି ସୋସାଇଟିର ସମସ୍ତେ ଆସିଥିଲେ, ହଜବେଣ୍ଡକୁ ପୁରା ବୋଳି ଦେଇକି ପଳେଇଛନ୍ତି। ତ ଆମେ ଏବେ ତଳକୁ ଯିବା ପାଇଁ ବାହାରିଛୁ। ଟାଇମ୍ କେତେ ହେଲାଣି ଦେଖିପାରୁଛନ୍ତି, 11ଟାକୁ 10 ମିନିଟ୍ ଖଣ୍ଡେ ବାକି ଅଛି। ମୁଁ ଟିକେ ଟିକେ କ'ଣ ରୋଷେଇ କରିଦେଇଛି, ସିମେଇ କ୍ଷୀରି ବନେଇଛି। ଆଉ ବହୁତ ସାରା ବନେଇବାର ଥିଲା, ବଟ୍ ବନେଇ ପାରିଲିନି। କ'ଣ କରିବା, ନହେଲେ ଏଇ ଫଙ୍କସନ୍ଟାକୁ ଅଧୁରା ରହିଯିବ। ତ ଚାଲନ୍ତୁ, ଆଉ ଡେରି କରିବିନି, କଥା ଭାଷା ପରେ ହବା। ହଜବେଣ୍ଡ ଅଲରେଡ଼ି ପଳେଇଲେ, କାହିଁକି ନା ଘରେ ଯଦି ରହିବେ। ଚାଲୁନ, ଆକୁ ଧରିକି ଚାଲ। ତ ସେ ପଳେଇଲେ, ମୁଁ ବି ଯାଉଛି ତଳକୁ, କାହିଁକି ନା ତିନିଟା କଲ୍ ମୋତେ ଆସି ସାରିଲାଣି ଅଲରେଡ଼ି ସମସ୍ତଙ୍କର, ମାନେ ଯିଏ ଯିଏ ସବୁ ଲେଡ଼ିଜ୍ ଗ୍ରୁପ୍ ଆମେମାନେ କଥା ହେଇଥିଲୁ। କାଲି ହୋଲିକା ଦହନ ଥିଲା, ଯେମିତି ଭିଡ଼ିଓରେ ଟିକେ ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ହୋଲିକା ଦହନ ଟାଇମ୍ରେ ହିଁ ଆମେମାନେ ଟିକେ କଥା ହେଇସାରିଥିଲୁ କି ଆଜି ମାନେ କେଉଁ ଟାଇମ୍ରେ ସମସ୍ତେ ଯିବା। ତ ଭଗବାନଙ୍କୁ ପୂଜା ପୂଜି କରିସାରିକି ମୁଁ ଏବେ ଟିକେ ରଙ୍ଗ ଲଗେଇ ଦେଇଛି ଏମିତି, ମାନେ ହଜବେଣ୍ଡକୁ ଟିକେ ମୁଁ ଟିକେ ଏମିତି ସବୁ ରଙ୍ଗ ଲଗେଇଦେଲୁ। ଆଉ ମୁଣ୍ଡରେ ଅଏଲ୍ ଲଗେଇଛି, ଫେସ୍ରେ ବହୁତ ସାରା ମଇଶ୍ଚରାଇଜର ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି, କାହିଁକିନା ମୁଣ୍ଡରେ ଯଦି ତେଲ ନ ଲଗେଇବି, ଯଦି କଲର୍ ବାଲା ଆଣିଥିବେ କିଛି ରଙ୍ଗ ଢାଳିଦେବେ, କାହିଁକିନା ଏଇଟା ପାଣି ହୋଲି, ତ ସେଥିପାଇଁ ରଙ୍ଗ ରଚିଯିବ। ତ ସେଥିପାଇଁ ମୁଁ ଟିକେ ଅଏଲ୍ ଲଗେଇ ଦେଇଛି, ଆଞ୍ଜେଲକୁ ବି ଅଏଲ୍ ଲଗେଇ ଦେଇଛି। ତ ଚାଲନ୍ତୁ, ତଳେ ଦେଖା ହବ।
ଏଇଠି ମୁଁ ମ୍ୟୁଜିକ୍ଟାକୁ ଟିକେ ମ୍ୟୁଟ୍ କରୁଛି, କାହିଁକିନା ଯଦି ବେଶୀ ମ୍ୟୁଜିକ୍ ଦେବି ତାହେଲେ ମୋର କପିରାଇଟ୍ର ଇସ୍ୟୁ ବି ଆସିପାରେ। ତ ବହୁତ ସାରା ଗାନା କିଛି ଲଗେଇଥିଲେ, ମାନେ ଗୀତ ଗୁଡ଼ା ଲଗେଇଥିଲେ, ଭୋଜପୁରୀ ସଙ୍ଗ୍ ବହୁତ ଗୁଡ଼ା ଲଗେଇଥିଲେ, ଯେଉଁଟାକି ମୋତେ ବିଲକୁଲ ବି ବୁଝା ପଡ଼ୁନଥିଲା। ବଟ୍ ମ୍ୟୁଜିକ୍ରେ, ମାନେ ଭୋଜପୁରୀ ସଙ୍ଗ୍ରେ ଏମିତି ହୁଏ ନା, ମ୍ୟୁଜିକ୍ରେ ହିଁ ଆପଣମାନେ ପୁରା ଡ୍ୟାନ୍ସ କରିବେ। ତ ମୁଁ ମୋବାଇଲ ରଖିକି ଡ୍ୟାନ୍ସ କରିବା ପାଇଁ ଯାଇଥିଲି, କାହିଁକିନା ବହୁତ ପାଣି ସେଇଠି ହେଉଥିଲା। ଦେଖିପାରୁଛନ୍ତି କେତେ ତଳ ପୁରା ପାଣି ହେଇଯାଇଛି। ସବୁ ଛୁଆ ପିଲା ସମସ୍ତେ ଏମିତି ପାଣି ମାରୁଥିଲେ। ତ ମୋବାଇଲ ଧରିକି ପାଣି ଭିତରକୁ ଯିବା ପସିବୁଲ୍ ହେଉନଥିଲା, ତ ମୋବାଇଲ ରଖିକି ମୁଁ ପାଣି ଭିତରକୁ ଯାଇଥିଲି। ମୁଁ ବି ବହୁତ ଡ୍ୟାନ୍ସ କରିଛି। ଆଉ ହଜବେଣ୍ଡଙ୍କର ତ ଅବସ୍ଥା ନଥିଲା, କାହିଁକିନା ସେମାନଙ୍କର ସବୁ ଯାହା ସାଙ୍ଗ ଗ୍ରୁପ୍ ଆପଣମାନେ ଦେଖିପାରୁଛନ୍ତି ପଛରେ ପୁରା ଡ୍ରେସ୍ ଚିରା ଚିରି କରିକି ସମସ୍ତେ ଡ୍ୟାନ୍ସ କରୁଥିଲେ। ତ ମୁଁ ଏଇଠି ମୋବାଇଲ ରଖିକି ଆଞ୍ଜେଲକୁ ଧରେ, ମାନେ ଦେଇକି ମୋବାଇଲଟାକୁ ଯାଇଥିଲି, ବଟ୍ ସିଏ ବହୁତ ସେକ୍ କରିଦେଇଛି। ତ ସେଥିପାଇଁ କ୍ଷମା ଚାହୁଁଛି, କାହିଁକିନା ଏତେ ଭିଡ଼ିଓ ସେ ଭଲସେ ସେ ଛୁଆଟା କ'ଣ ବନେଇବ, କାହିଁକିନା ଆମେ ଦୁଇ ଜଣ ହିଁ ଏନ୍ଜୟ କରୁଥିଲୁ। ଯାହା ଯେମିତି ତାକୁ ଓଦା ହେବନି କହିକି ଗୋଟେ ଚେୟାରରେ ବସେଇ ଦେଇଥିଲି, ବଟ୍ ସିଏ ବି ଛୁଆଟା ହେଇକି ମଧ୍ୟ ମୋର ବହୁତ ବଢ଼ିଆ ଭିଡ଼ିଓ କରିଛି। ତ ଅବସ୍ଥା ଦେଖିକି ଜାଣିପାରୁଥିବେ କି କେତେ ଆମେ ଖେଳିଛୁ ହୋଲି। ମାନେ ପୁରା ସେ ଏରିଆଟା ପୁରା ରଙ୍ଗ ରଙ୍ଗ ହେଇଥିଲା, ଯେମିତି ଲାଗୁଥିଲା କି ବ୍ଲଡ଼ ଉପରେ ଆମେମାନେ ଡେଉଁଛୁ। ଆଉ ମୋ ମୁହଁର ଅବସ୍ଥା ନଥିଲା, ଚୁଟିର ବି ଅବସ୍ଥା ନଥିଲା। ଖାଲି ଅଳତା, ଯେଉଁ ଗୁଣ୍ଡ ଅଳତା ଗୁଡ଼ା ଗାଁ ମାନଙ୍କରେ ଲଗାଯାଏ ନା ଗୋଡ଼ରେ, ସେଇଗୁଡ଼ା ସବୁ ଆଣିକି ମୁହଁରେ ମାଖି ଦେଇଥିଲେ। ପୁରା ରଙ୍ଗ ରଙ୍ଗ ହେଇଯାଇଥିଲା। ମୁଁ ବି କାହାକୁ ବି ଛାଡ଼ିନି, ମୁଁ ବି ସମସ୍ତଙ୍କୁ ଲଗେଇ ଦେଇଛି, କାହିଁକିନା ଯେଉଁ କୁହାଯାଏ ନା ବୁରା ନା ମାନୋ ହୋଲି ହେ, ତ ହୋଲିରେ କିଛି ବି ଖରାପ ଭାବିବା କଥା ନାହିଁ। ଯାହାର ଯେମିତି ମନେ ପଡ଼ୁଛି ସେମିତି ରଙ୍ଗ ଲଗାଅ ଆଉ ଏନ୍ଜୟ କର। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ହୋଲି ଖେଳିବାର ଥିଲା, ବହୁତ ମୁଁ ଏନ୍ଜୟ କଲି। ଆଉ ଆପଣମାନେ ବି କେମିତି କ'ଣ ଏନ୍ଜୟ କଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖିପାରୁଛନ୍ତି ଆଞ୍ଜେଲର ଡ୍ରେସ୍ ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ସେ ଗୋଟେ ଥର ଖେଳିକି ତା ଡ୍ରେସ୍ ପୁରା ଓଦା ହେଇଯାଇଥିଲା। ତାକୁ ଥଣ୍ଡା ଧରିବ କହିକି ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ତଥାପି ବି ସେଇ ଯେଉଁ ଅଳତାର ସବୁ ମାନେ ଡବା ଗୁଡ଼ା ଥିଲା, ସେଇ ଡବା ସହିତ ଏମିତି ପାଣିରେ ସେ ଖେଳୁଥିଲା। ବଟ୍ କ'ଣ କରିବା, ଛୁଆମାନଙ୍କର ବି ସେ ମାନେ ଏନ୍ଜୟ କରିବା ଦରକାର। ତ ସେଥିପାଇଁ ମୁଁ ତାକୁ ବି ଛାଡ଼ି ଦେଇଥିଲି। ସିଏ ଆରାମସେ ତାର ପାଣିରେ ଏମିତି ଖେଳୁଥିଲା, ବ୍ଲୁ, ଗ୍ରୀନ୍, ୟେଲୋ ସବୁ କହିକି, କାହିଁକିନା ଆମେମାନେ ନା ସେ ପାଣିର ଯେଉଁ ବେଲୁନ୍ ଗୁଡ଼ା ସେଇଟା ବହୁତ ମରାମରି ଚାଲିଥିଲା। ତ ମାନେ ପାଣି ଭରିକି ଯେଉଁଟା ବେଲୁନ୍।
ଥାଏ, ସେଇ ଡ୍ରମ୍ରେ ସବୁ ରଖା ହେଇଥିଲା। ଯିଏ ଯାହାକୁ ପାରିଲା ମାରିଲା, ସେଇଟା ବହୁତ କାଟୁ ବି ଥିଲା। ଆଉ ଏଇଠି ସମସ୍ତେ ଦେଖୁଛନ୍ତି, ଥକି ଯାଇଛନ୍ତି ଟିକେ ଟିକେ, କାହିଁକିନା ଏବେ ଖାଇବା ପିଇବାର ବି ବ୍ୟବସ୍ଥା ହେଇଥିଲା। ତ ସେଥିପାଇଁ ଖାଇବା ପାଇଁ ସମସ୍ତେ ଲାଇନ୍ ଲଗେଇବା ପାଇଁ ପଳେଇଛନ୍ତି। ଛୁଆମାନେ ଏଇଠି ଡ୍ୟାନ୍ସ କରୁଥିଲେ, ତ ମୁଁ ଆପଣମାନଙ୍କ ସହିତ ସେଇ ଟିକେ କ୍ଲିପ୍ଟା ସେୟାର କରିଦେଇଛି। ତ ଖାଇବାରେ ହେଇଥିଲା ଚାଟ୍, ତ ବହୁତ ୟମି ବାଲା ଚାଟ୍ ଥିଲା, ଆଉ ତା ସହିତ ଥିଲା ଥଣ୍ଡା ଥଣ୍ଡା ଲସି। ଆଉ ହଜବେଣ୍ଡ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି ତାଙ୍କ ଅବସ୍ଥା ନାହିଁ, ସବୁ ଡ୍ରେସ୍ ପତ୍ର ସବୁ ଚିରି ଯାଇଥିଲା। ଆଉ ଏଇଠି ଥଣ୍ଡା ଥଣ୍ଡା ଯେଉଁ ଥଣ୍ଡାଇ କୁହାଯାଏ ନା, ଡ୍ରାଏ ଫ୍ରୁଟ୍ସ ପଡ଼ିକି, ସେଇଟା ବହୁତ ବଢ଼ିଆ ୟମି ଥିଲା। ତ ଏଇଠି ଦେଖିପାରୁଛନ୍ତି, ମୁଁ ପୁରା 2 ଗ୍ଲାସ୍ ପୁରା ପିଇଦେଲି, କାହିଁକିନା ଏତେ ଖରାରେ ଡ୍ୟାନ୍ସ କରି କରି ସରିଲା ପରେ ପାଣି କି ଥଣ୍ଡା କିଛି ଗୋଟେ ପିଇବା ପାଇଁ ଇଚ୍ଛା ହେଉଥିଲା। ତ ସେଥିପାଇଁ ଆମେମାନେ ଲସି ସବୁ ଏନ୍ଜୟ କଲୁ। ତାପରେ ଟାଇମ୍ ପାଖାପାଖି ହେଇଥିଲା 1:30 ଏମିତି ହେଇଯାଇଥିଲା। ତ ଆମେମାନେ ଏଇଠି ଚାଟ୍ ଖାଉଛୁ। ତ ଆଜି ଆମର ଲଞ୍ଚ ବି ଆପଣମାନେ କହିପାରିବେ, କାହିଁକିନା ମୁଁ ଘରେ ଲଞ୍ଚ ବନେଇକି ଆସିଥିଲି, ତଥାପି ବି ଚାଟ୍ ମିଳୁଛି, କାହିଁକି ଖାଇବାନି? ତ ସେଥିପାଇଁ ମୁଁ ଚାଟ୍ ଏଇଠି ଖାଇ ଦେଇଥିଲି, ବହୁତ ବଢ଼ିଆ ଚାଟ୍ ଥିଲା।
ତ ଆମେମାନେ ଆସି ସାରିଲୁଣୁ ଆଉ ପୁରା ଫେସ୍ରୁ ଜାଣିପାରୁଥିବେ କି ହାଲତ କଣ ହେଇଛି। କଣ କହିବ କୁହ, କଣ ଅବସ୍ଥା ହେଇଛି ଆଜି?
ବଢିଆ ହେଲା, ମଜା ଲାଗିଲା ଆଜି।
ଆଉ କଣ ଅବସ୍ଥା ହେଲା? ଡ୍ରେସ ପତ୍ର ଚିରା ଚିରି କରିକି, ଭାଗ୍ୟ ଭଲ ଡ୍ରେସଟାକୁ କାଢିଦେଲେ, ଭିତରେ ଯୋଉ ଇନରଟା ଥିଲା ସେଇଟାକୁ ବି ଫାଡ଼ି ଦେଇଛନ୍ତି। ଆଉ ଚେନ୍ ବି ଜଣଙ୍କ ହାତରେ ଟିକେ ଛିଣ୍ଡିଗଲା। ତ ବହୁତ ସାରା ମଜା ସହିତ ଏଇ ସବୁ ବି ଜିନିଷ ହେଇଛି। ତ ମୁଁ ଏବେ ଯିବି, ଏବେ ଟିକେ ମାନେ ଦେଖିପାରୁଛନ୍ତି, ସକାଳୁ ଆଜି ଗାଧେଇ ପୂଜା କଲି, ଆଉ ଥରେ ପୁଣି ଏବେ ମୁଣ୍ଡ ଧୁଆ ଧୁଇ କରିକି ଏସବୁ ରଗଡ଼ି ରଗଡ଼ି ସଫା କରିବାକୁ ପଡ଼ିବ। ଦେଖାଯାଉ, ମୁଁ ଆପଣମାନଙ୍କୁ ଏବେ ଦେଖେଇଲି ନା କୋଉ ମାତ୍ରାରେ ମୋ ମୁହଁରେ ସବୁ ଅଳତା, ମାନେ ସବୁ ଅଳତା ଯୋଉ ଗୁଣ୍ଡ ଗାଁ ମାନଙ୍କରେ ଯୋଉ ଅଳତା ଗୁଣ୍ଡ ଲଗାନ୍ତି ନା, ସେଇ ଗୁଣ୍ଡ ଗୁଡା ଖାଲି ପୁରା ମେଞ୍ଚେ ଖଣ୍ଡେ ମାରି ଦେଇଛନ୍ତି ମୁହଁରେ। କଣ କରିବ ଆଉ? ତ ସେଇ ସବୁ ଯିବୁ ମୁଁ କରିବି, ଦେଖାଯାଉ କେତେ ବେର ଛାଡୁଛି। ଆଞ୍ଜେଲକୁ ଗାଧେଇଲି, ତଥାପି ବି ଏତିକି ଛାଡ଼ିଲା, ଆହୁରି ଛାଡ଼ିନି। ତ ଦେଖାଯାଉ, ମୁଁ କ'ଣ ତେଲ ଫେଲ ଲଗେଇଥିଲି, ମୁଣ୍ଡରେ ବି ତେଲ ଲଗେଇଥିଲି, ହେଇକି ମଧ୍ୟ ଏତିକି ଅବସ୍ଥା। ଆଞ୍ଜେଲ ଏବେ ଆରାମସେ ସେ ତାର ବସିକି ଟିକେ ରାଇମ୍ସ ଶୁଣୁଛି ଏଇଠି। ମାମା, ହାଇ ହାଇ, ଏମିତି ହାତରେ କହିଦିଅ ହାପି ହୋଲି। ତ ଚାଲନ୍ତୁ, ମୁଁ ଆଉ ଏ ଅବସ୍ଥାରେ ଆଉ କଥା ହେଇପାରିବିନି। ଡ୍ରେସ୍ ଓଦା ହେଇକି ଶୁଖି ସାରିଲାଣି। ଭଲ ଭାଗ୍ୟ ଭଲ, ନେଭି ବ୍ଲୁ କଲର ଡ୍ରେସ୍ ଆଉ ବ୍ଲାକ୍ କଲର ଲେଗିନ୍ସ ପିନ୍ଧିଥିଲି ନା, କିଛି ଆଉ ଜଣା ପଡ଼ିବନି। ତ ଏମିତି ଭୂତ ଅବସ୍ଥାରେ ଆପଣମାନଙ୍କୁ ଟିକେ ଡର ଲାଗୁଥିବ। ଚାଲନ୍ତୁ, ମୁଁ ପୁରା ଗାଧ ଫାଧ ହେଇକି ମୋ ଓଠର ଅବସ୍ଥା ଦେଖନ୍ତୁ, ଭଗବାନ। ତ ଚାଲନ୍ତୁ।
ତ ହୋଲିର ଦିନରେ ପୁଣି ମିଠା ନ ହେବ, ସେଇଟା କେମିତି ହେବ? ତ ମୁଁ ଆପଣମାନଙ୍କ ପାଇଁ ଏବେ ଗୋଟେ ମିଠାର ରେସିପି ସେୟାର କରିବି, ଯେଉଁଟାକି ମୋ ଫ୍ୟାମିଲିରେ ଆଉ ମୋ ସାହି ପଡ଼ିଶା ଯାହାକୁ ବି ଦେଲି, ବହୁତ ସେମାନେ ପସନ୍ଦ କରିଥିଲେ। ସେଇଟା ହେଉଛି ମାଲପୁଆର ରେସିପି। ତ ବହୁତ ଦିନ ପରେ ମୁଁ ମାଲପୁଆ ବନାଉଛି। ସେଇଟା ହେଉଛି କଦଳୀ ମାଲପୁଆ। ତ ଏମାନେ ଯେ ମାନେ ବିହାରୀମାନେ ଯେଉଁମାନେ ବନାନ୍ତି, ସେମାନେ ନର୍ମାଲି ମାଲପୁଆ ବନାନ୍ତି, ବଟ୍ ମୁଁ ସେଇଥିରେ ନା କଦଳୀ ମିକ୍ସ କରିକି ବନେଇଛି, ଯେଉଁଟାକି ଆମ ଓଡ଼ିଶାରେ ବନା ହୁଏ। ତ ଏଇଠି ଦେଖିପାରୁଛନ୍ତି, ଗୋଟେ କପ୍ ମୁଁ ମଇଦା ନେଇଛି। ଆଉ ମୋ ମଇଦାକୁ ଏଇ ଗୋଟେ ମାନେ ଏମିତି ଛୋଟ ଟାଇପ୍ର କଡ଼େଇରେ ଗୋଟେ ବାହାର କରୁଥିଲି, ବଟ୍ ସେଇଥିରେ ହେଲାନି, ତ ଗୋଟେ କାଚ ବାଉଲରେ ତାକୁ ବାହାର କରୁଛି। ଆଉ ଗୋଟେ କପ୍ ମଇଦାରେ ମୁଁ ଏଇଠି ୟୁଜ୍ କରିବି ହାଫ୍ କପ୍ ଚିନି, ଆଉ ହାଫ୍ କପ୍ ଚିନି ଆଉ ବାକି ହାଫ୍ କପ୍ ଯେଉଁ ମାନେ ଟୋଟାଲି ଆପଣମାନଙ୍କୁ ଗୋଟେ କପ୍ ଚିନି ଦରକାର। ତ ଏଇଠି ହାଫ୍ କପ୍ ମୁଁ ୟୁଜ୍ କରୁଛି, ଆଉ ଗୋଟେ ହାଫ୍ କପ୍ର ଶିରା ବନେଇବି, ସେଇଟା ମୁଁ ଆପଣଙ୍କୁ ପଛରେ ଦେଖେଇବି। ତ ଏଇଠି ଆଉ 2 ଚାମଚ ଖଣ୍ଡେ ସୁଜି ୟୁଜ୍ କରିବି। 2 ଚାମଚ ମାନେ ଟି ସ୍ପୁନ୍ ଆପଣ ବିଲକୁଲ ବି ନେବେନି, ଟେବୁଲ୍ ସ୍ପୁନ୍ ନେବେ। ତ ଟି ସ୍ପୁନ୍ରେ ଯଦି ନେଉଛନ୍ତି, ତାହେଲେ 4 ସ୍ପୁନ୍ ଆପଣମାନଙ୍କୁ ସୁଜି ଦରକାର। ଯଦି ଟେବୁଲ୍ ସ୍ପୁନ୍ ନେଉଛନ୍ତି, ତାହେଲେ 2 ଟେବୁଲ୍ ସ୍ପୁନ୍ ସୁଜିରେ ଆପଣମାନଙ୍କର ଏଇ ମାଲପୁଆଟା ବହୁତ ଭଲ ବନିଯିବ। ତ ଏଇଠି ମୁଁ ସୁଜି ଆଡ଼୍ କଲି। ସୁଜି ଆଡ଼୍ କଲା ପରେ ଗୋଟେ କପ୍ ଆପଣ ମାନେ କ୍ଷୀର ଦରକାର ଗୋଳେଇବା ପାଇଁ। ତ ଏଇଠି ଗୋଟେ କପ୍ କ୍ଷୀର ବି କାଢ଼ିକି ନେଇଯାଇଛି। ତ ତାପରେ ସବୁଗୁଡ଼ାକୁ ମିକ୍ସ କରିକି ଗୋଟେ ଗୋଟେ ବ୍ୟାଟର୍ ବନେଇବା ପାଇଁ ପଡ଼ିବ। ଆଉ ସେଇଥିରେ ମୁଁ ଆଡ଼୍ କରିବି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ତାପରେ ମୁଁ ଆଡ଼୍ କରିବି କିଛି ପାନମଧୁରୀ ଆଉ କିଛି ଅଳେଇଚ ଗୁଣ୍ଡ। ସେଇ ସବୁକୁ ମିକ୍ସ କରିକି ଗୋଟେ ପାଖାପାଖି ଗୋଟେ ଅଧଘଣ୍ଟା ପାଇଁ ଏବେ ରଖିଦେବି। ତ ଏଇଠି ଅଧଘଣ୍ଟା ହେଇଯାଇଛି, ଆଉ ଏଇଠି ଗୋଟେ କଡ଼େଇ ନେଇଛି, କାହିଁକିନା ମାଲପୁଆକୁ ଫ୍ରାଏ କରିବା ପାଇଁ ତେଲ ଦରକାର। ତ ଏଇଠି ଛୋଟ ଗୋଟେ କଡ଼େଇରେ, ଏଇଟା ହେଉଛି ଗୋଟେ ନୂଆ କଡ଼େଇ, ମୁଁ 99ରୁ ଆଣି, ମାନେ 99 ରୁପିସ୍ରେ ଆକୁ ଆଣିଥିଲି ସ୍ପାର୍ରୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଛି ସେଦିନ ସ୍ପାର୍ର କ'ଣ କ'ଣ ଆଣିଥିଲି ସବୁ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇଥିଲି, ଆମେମାନେ ଯାଇଥିଲୁ। ତ ଏଇଠି ମୁଁ ରିଫାଇନ୍ ଅଏଲ୍ରେ ଫ୍ରାଏ କରୁଛି। ଆପଣ ଚାହିଁଲେ ଦେଶୀ ଘିଅ ବି ୟୁଜ୍ କରିପାରିବେ, ବଟ୍ ଦେଶୀ ଘିଅରେ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସେ ଘିଅର, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ଏଇଠି ଅଏଲ୍ରେ ଫ୍ରାଏ କରୁଛି। ତ ବାସ୍ ଯେମିତି ବ୍ୟାଟର୍ଟା ଅଧଘଣ୍ଟା ହେଲା ପରେ ସେଇଟା ଟିକେ ଠିକ୍ ହେଇଯିବ, କାହିଁକିନା ଯେଉଁ ସୁଜିର ସବୁ ଥାଏ ନା, ସୁଜି ଆଉ ମଇଦା ମିଶିଗଲା ପରେ ସେ ଟିକେ ସୁଜିଟା ଫୁଲିଯାଏ, ତ ସେଥିପାଇଁ ବ୍ୟାଟର୍ଟା ବହୁତ ଠିକ୍ ହେଇଯିବ। ଆଉ ଯେହେତୁ ଏଇଟା କଦଳୀ ମାଲପୁଆ ମୁଁ ବନାଉଛି, ତାହେଲେ ମୁଁ ଏଇଠି 2ଟା କଦଳୀକୁ ପୁରା ମ୍ୟାସ୍ କରିଦେଉଛି ଫୋକ୍ ମାଧ୍ୟମରେ। ଆଉ ଯଦି ଆପଣମାନେ କଦଳୀକୁ ପକାଇବା ପସନ୍ଦ କରୁନାହାନ୍ତି, ତାହେଲେ ଯେଉଁ ବ୍ୟାଟର୍ଟାକୁ ମୁଁ ଅଧଘଣ୍ଟା ପୂର୍ବରୁ ବନେଇକି ରଖିଥିଲି, ସେଇ ବ୍ୟାଟର୍ରେ ହିଁ ଡାଇରେକ୍ଟ ମାଲପୁଆ ତିଆରି କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଆହୁରି ଢାଳୁଛି, ଟିକେ କାଜୁ ଆଉ ଟିକେ ବହୁତ ସାରା କିସମିସ୍ ପକାଉଛି, କାହିଁକିନା ଯେତେବେଳେ ମାଲପୁଆକୁ ଆମେ ବାଇଟ୍ କରୁ, ତାହେଲେ ଯଦି କିସମିସ୍ ସେଇଟା ପାଟିରେ ବାଜେ ତ ବହୁତ ଭଲ ଲାଗେ। ତ ସେଇ ସବୁକୁ ଧ୍ୟାନରେ ରଖି ମୁଁ ମୋ ହିସାବରେ ଡ୍ରାଏ ଫ୍ରୁଟ୍ସ ଢାଳିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି, ନ ବି ପକାଇ ପାରନ୍ତି। ତ ଏଇଠି ଆଉ କିଛି ବି କରିବାର ନାହିଁ। ଯେତେବେଳେ ମାନେ ତେଲଟା ଟିକେ ଗରମ ହେଇଯିବ, ବେଶୀ ତାକୁ ଟେମ୍ପରେଚର୍ ମାନେ ପୁରା ଗରମ କରିବେନି, ପୁରା ମାନେ ପୁରା ଲୋ ହିଟ୍ରେ ହିଁ ଆପଣମାନଙ୍କୁ ତେଲଟାକୁ ଗରମ କରିବା ପାଇଁ ପଡ଼ିବ। ତାପରେ ମୁଁ ଖାଲି ଗୋଟେ ଚାମଚ ଚାମଚ କରିକି ମାଲପୁଆର ବ୍ୟାଟରଟା ଏମିତି କଡ଼େଇରେ ଢାଳି ଦେଉଛି। ଛୋଟ ଛୋଟ ପିଠା ପରିକା ଆପଣମାନଙ୍କୁ ବନେଇବା ପାଇଁ ପଡ଼ିବ। ଆଉ ଟିକେ ତାକୁ କୁକ୍ ହେଲା ପରେ ଆପଣମାନେ ତାକୁ ଫ୍ଲିପ୍ କରିବେ, ମାନେ ଓଲଟ ପାଲଟ କରିବେ। ଦୁଇ ସାଇଡ଼୍ ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ପାଇଁ ଦେବେ। ହେଇଗଲା ପରେ ତାକୁ ତାପରେ କାଢ଼ିକି ଚିନି ଶିରାରେ ତାକୁ ପକାଇଦେବେ। ଚିନି ଶିରା ହେଉଛି ବହୁତ ମେନ୍। ସେଇଟା ମୁଁ ଆପଣମାନଙ୍କ ପାଇଁ କ୍ଲିପ୍ଟାକୁ ରେକର୍ଡ଼ କରିପାରିଲିନି, କାହିଁକିନା ସେ ଟାଇମ୍ରେ ମୋର ମୋବାଇଲ୍ ପୁରା ଅଫ୍ ହେଇଯାଇଥିଲା। ତ ମୁଁ ଆପଣଙ୍କୁ ଖାଲି କହିଦେଉଛି, ହାଫ୍ କପ୍ ମୁଁ ଚିନି ନେଇଥିଲି ଶିରା କରିବା ପାଇଁ, ସେଇଥିରେ ମୁଁ 1/4 କପ୍ ପାଣି ନେଇଥିଲି। ମାନେ ଯେତିକି ଆପଣମାନେ ଚିନି ନେବେ, ତାର ଅଧା ଆପଣମାନେ ପାଣି ଦେବେ। ପାଣିକୁ ଭଲସେ ଟିକେ ଫୁଟିବା ପାଇଁ ଦେବେ। ତାପରେ ଲାଷ୍ଟରେ ମୁଁ ଟିକେ ଲେମ୍ବୁ ରସ ଆଉ ଟିକେ ଅଳେଇଚ ପକାଇଥିଲି। ଲେମ୍ବୁ ରସ ପକାଇବା ଦ୍ୱାରା କ'ଣ ହୁଏ ନା, ଚିନିଟା କ୍ରିଷ୍ଟାଲାଇଜ୍ ନ ମାନେ ହେଇନପାରେ ଆଉ ପୁରା ମାନେ ଶିରା କନସିଷ୍ଟେନ୍ସିରେ ହିଁ ଥାଏ, ତ ପୁରା ଅଠା ଅଠା ଲାଗେ, ଯେମିତି ଦୋକାନ ମାନଙ୍କରେ ଯେମିତି ମାଲପୁଆ ଥାଏ, ଆପଣମାନେ ଦେଖିପାରୁଛନ୍ତି। ତ ସେମିତିଆ କରିକି ଆପଣମାନେ ତାକୁ ତାପରେ ଶିରାରେ ପକାଇଦେବେ। ତ ଏଇଠି ଦେଖିପାରୁଛନ୍ତି ପୁରା ମାଲପୁଆ ମାନେ କଲର୍ଟା କେମିତି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଯେହେତୁ ଏଇଟା କଦଳୀ ମାଲପୁଆ, ସେଥିପାଇଁ ବହୁତ ଠିକ୍ ଠିକ୍ ହେବ ଆଉ ବହୁତ ଫୁଲିବ। ତ ଆପଣମାନଙ୍କୁ ଟିକେ ପେସେନ୍ସ ଧରିକି ହିଁ ଏଇଟାକୁ କୁକ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଦହିବଡ଼ା, ଯେଉଁଟାକି ବହୁତ ୟମି ଥିଲା। ଏଇଟା ଜଣେ ମୋର ନେବର ଦେଇଥିଲେ। ତ ସେମାନେ ହେଉଛନ୍ତି ବିହାରୀ, ମାନେ ବିହାର ସାଇଡ଼୍ର। ତ ସେମାନଙ୍କର ହୋଲିରେ ଏଇ ମାନେ ମାଲପୁଆ ଆଉ ଦହିବଡ଼ା ବନେଇବାର ପୁରା ପକ୍କା। ତ ସେଥିପାଇଁ ସେ ବନେଇକି ମୋତେ ଦେଇଥିଲେ, ବହୁତ ୟମି ଥିଲା। ଆଉ ଏଇଟା ହେଉଛି ମୋ ଘରର ମିଠା, ଯେଉଁଟାକି ମୁଁ ପ୍ରିପେୟାର କରିଛି। ଏଇଟା ହେଉଛି ଦହିବରା ଆଳୁଦମ, ସିମେଇ କ୍ଷୀରି, ଆଉ ତା ସହିତ ମୁଁ ବନେଇଥିଲି ମାଲପୁଆ, ଆଉ ତା ସହିତ ବନେଇଥିଲି କଷ୍ଟର୍ଡ଼ ହାଲୁଆ। ଆଉ ଏଇ ସବୁ ଗୁଡ଼ାର ଯଦି ରେସିପି ଆପଣମାନେ ଚାହୁଁଛନ୍ତି, କାହିଁକିନା ଏଇ ବ୍ଲଗ୍ରେ ଦେବା ଇମ୍ପସିବୁଲ୍, ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ଦେବା ପାଇଁ ତାକୁ ଟ୍ରାଏ କରିବି। ତ ନେକ୍ସଟ ବ୍ଲଗ୍କୁ ପ୍ଲିଜ୍ ଦେଖିବେ। ତ ମୁଁ ଦହିବରା ଆଳୁଦମ ଆଉ କଷ୍ଟର୍ଡ଼ ହାଲୁଆର ରେସିପିଟା ନେକ୍ସଟ ଭିଡ଼ିଓରେ ଦେବି। ଆଉ ଯଦି ହେବ କ୍ଷୀରିର ରେସିପିଟା ମୁଁ ହିନ୍ଦୀ ବ୍ଲଗ୍ରେ ସେୟାର କରିବା ପାଇଁ ଟ୍ରାଏ କରିବି। ତ ପ୍ଲିଜ୍ ମୋର ଯଦି ହିନ୍ଦୀ ବ୍ଲଗ୍ର ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତା ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ମାନେ ଲିଙ୍କ୍ ଦେଇଦେଇଛି, ସେଇଟାକୁ ଯାଇକି ବି ସବସ୍କ୍ରାଇବ୍ କରିଦିଅନ୍ତୁ।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ଏବେ ଆସିକି ପାଖାପାଖି 8ଟା ହେଲାଣି ଆଉ ଦେଖିପାରୁଛନ୍ତି କଲର୍ ଆହୁରି ବିଲକୁଲ ବି ଛାଡ଼ିଲାନି। ଏଇ ପଟର ଆଉ ଏଇ ପଟର ଅଛି। ବହୁତ ମୁହଁକୁ ଘଷି ଘଷି ତଥାପି ଛାଡ଼ିଲାନି। ହାତର ତ ଦେଖିପାରୁଛନ୍ତି, କ୍ୟାମେରାରେ ଆହୁରି ବହୁତ ଲାଇଟ୍ ଦେଖାଯାଉଛି, ବଟ୍ ରିଅଲରେ ବହୁତ ଡାର୍କ। ଆଉ ଇଏ ହେଉଛନ୍ତି ମୋର ଚୁନୁ ମୁନୁ। ମୁଁ ବସିଗଲା ମାନେ ଏଇଠିକି ପଳେଇ ଆସିଲା ମାନେ ପଳେଇ ଆସିବେ କି ମୋତେ ଖାଇବାକୁ ଦେ, ଖାଇବାକୁ ଦେ। ତାଙ୍କ ଖାଇବା ଟାଇମ୍ ହେଇଗଲାଣି 9ଟା। Hi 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 ମାମା, ସେ ହାପି ହୋଲି। ହଁ, ଆଞ୍ଜେଲ ବି ବଢିଆ ଗୋଟେ ଡ୍ରେସଟେ ପିନ୍ଧିଛି, ସମର ହୋଲି ଡ୍ରେସ୍ ସେ ପିନ୍ଧିଛି। ଏବେ ବହୁତ ବିରକ୍ତ କରୁଥିଲା। ଅପାଙ୍କ ସହିତ ଟିକେ କଥା ହେଲି। ତ ଛୁଆମାନଙ୍କର ସବୁ ଏକ୍ଜାମ ଚାଲିଛି, ତ ସେଥିପାଇଁ ସେ ବେଶୀ ସମୟ କଥା ହେଇପାରିଲେନି। ଛୁଆମାନଙ୍କୁ ମାନେ ପଢଉଛନ୍ତି। ହଜବେଣ୍ଡ ଯାଇଛନ୍ତି ତଳକୁ। ଆଉ ମୋର ଏବେ ସବୁ ମାନେ ରୋଷେଇବାସ ସରିଲା। ଗୋଡ଼ ବହୁତ ଜୋରେ ପେନ୍ ହଉଥିଲା, ତ ମୁଁ ଟିକେ ବସିଗଲି। ଏବେ ପୁଣି ଟିକେ ଯିବି, ତାକୁ ଟିକେ ମାନେ ତଳୁ ଟିକେ ବୁଲେଇକି ଆଣିବି, କାହିଁକି ନା ବହୁତ ବିରକ୍ତ କରୁଛି। ଘରର ଷ୍ଟ୍ରକ୍ଚର ସବୁ ଚେଞ୍ଜ ହେଇଯାଇଛି। ଏଇଟା ହଉଛି ମୋର ଲିଭିଂ ରୁମ୍, ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଛନ୍ତି। ସେମିତିଆ ସୋଫା ଆମେ ପକେଇ ଦେଇଛୁ, ଯୋଉପଟେ ମାନେ ଡୋର କର୍ଟେନ ଥିଲା ସେପଟେ ହିଁ ପକେଇ ଦେଇଛୁ। ଆଉ ଦେଖ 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 ଦେଖ, ସେ ଖାଲି ମତେ ଖାଇବାକୁ ଦେ।
ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ତାଙ୍କର ଆକ୍ଚୁଆଲି ରାତିର ଖାଇବାଟା ନା ବହୁତ ତାଙ୍କ ପାଇଁ ବୋଧେ ଟେଷ୍ଟି ଲାଗୁଛି। ସେ ରାତିର ଖାଇବାଟାକୁ ସମସ୍ତେ ଖାଇଦେଉଛନ୍ତି, ବହୁତ ମାନେ ବହୁତ ଜଲ୍ଦି ଜଲ୍ଦି ଖାଇଦେବେ। ଆଉ ଦିନରଟାକୁ ଟିକେ ଟିକେ ଏମିତି ଫ୍ଲୋଟିଂ ହବ। ଦିନରଟା ଉପରେ ଫ୍ଲୋଟିଂ ହୁଏ ଆଉ ତଳର ଖାଇବାଟା ପୁରା ତଳକୁ ପଳାଏ। ମୁଁ ଆଉ ଆଜି ଖାଇଲା ବେଳେ ଦେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଟିକେ ତଳକୁ ଯାଇକି ବୁଲିକି ଆସିବା। ତାପରେ ଯାହା ଯେମିତି ଖାଇ ପିଇକି ଶୋଇବା କଥା, କାହିଁକିନା ମୁଁ ଆଜି ଖରାବେଳେ ବିଲକୁଲ ବି ଶୋଇନି। ଏତିକି ସାରା ରୋଷେଇ ଷ୍ଟାର୍ଟ କଲି ମୁଁ 4:30ରେ, ସରିଲା ମୋର 7ଟାରେ ଯାଇକି। ବହୁତ ସାରା କିଛି ଜିନିଷ ବନେଇଦେଲି। ଆକ୍ଚୁଆଲି ମୋର ମୁଡ୍ ଉପରେ ଡିପେଣ୍ଡ କରେ। ଯଦି ମୁଡ୍ ଥାଏ, ମୋତେ ରୋଷେଇଟା ଗୋଟେ ବାଁ ହାତର ଖେଳ ଭଳିକା ଲାଗେ। ନ ଯଦି ମୁଡ୍ ନାହିଁ, ତାହେଲେ ଭାତ ଡାଲି ଭଜା କରିବା ପାଇଁ ବି ମୋତେ ବହୁତ କଷ୍ଟ। ତ ଏଇଠି ଆଉ ଆଞ୍ଜେଲକୁ ଦେଖୁଛନ୍ତି, ଏଇଠି ସବୁ ଫଗୁ ଗୁଡ଼ା କାଢ଼ିକି, ସେ ଯେଉଁ ଅବିର ମାନେ ପୂଜା କରିଥିଲି ନା, ସେଇ ସବୁ କାଢ଼ିକି କେମିତି ହେଇଛି, ନିଜେ ନିଜେ ଗାଲରେ ଲଗେଇ ଦଉଛି, କହୁଛି ହାପି ହୋଲି, ହାପି ହୋଲି। ମୋର କଲର ହଜବେଣ୍ଡଙ୍କର ପୁରା ରଗଡ଼ି ରଗଡ଼ି ସିଏ ଛଡ଼େଇ ଦେଇଛନ୍ତି, ବଟ୍ ମୁଁ ଛାଡ଼େଇ ପାରିଲିନି, କାହିଁକିନା ମୋ ମୁହଁ ବହୁତ ମାନେ ପେଇନ୍ ହେଲା, ବହୁତ ଜଲନ ଟାଇପ୍ର ହେଲା, ତ ସେଥିପାଇଁ।
ତ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ରାତିର ଖାଇବାଟା ଦେଲାବେଳେ ସେଇଟା ସେମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି, ଜଣେ ହେଉଛି ଟିକେ ଲାଇଟ୍ କଲର୍ର ଆଉ ଜଣେ ହେଉଛି ଡାର୍କ କଲର୍ର। ଯିଏ ଲାଇଟ୍ କଲର୍ର ତା ନାଁ ହେଉଛି ମୁନୁ, ଆଉ ଯିଏ ଡାର୍କ କଲର୍ର ତା ନାଁ ହେଉଛି ଚୁନୁ। ତ ଆମେମାନେ ଏମିତି ଇଣ୍ଡିକେସନ୍ରେ ସେମାନଙ୍କୁ ନାଁ ଦେଇଛୁ। ଆଉ ଏଠି ଖାଇବା ପଡ଼ିଗଲା ମାନେ ସେମିତି ସେମାନେ କେମିତି ଡେଇଁ ଡେଇଁ ଖାଉଛନ୍ତି ଦେଖିପାରୁଛନ୍ତି। ସକାଳର ଖାଇବାଟାକୁ ତ ପକ୍ ପକ୍ କରିକି ମାନେ ଗୋଟେ ସାଉଣ୍ଡ କାଢ଼ନ୍ତି ସେମାନେ, ସେଇଟାକୁ ବି ମୁଁ ଆପଣମାନଙ୍କୁ କେବେ ଶୁଣେଇବି। ତ ବାସ୍, ଏଇଟା ଥିଲା ମୋର ଆଜିର ହୋଲି ଭିଡ଼ିଓ। ଆଉ କେମିତି ଲାଗିଲା ଆଉ ମାଲପୁଆର ରେସିପିଟା କେମିତି ଲାଗିଲା, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣ ବି କେମିତି ଏନ୍ଜୟ କଲେ ହୋଲିରେ, କମେଣ୍ଟ କରିକି ମୋତେ ସେଇଟା ବି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିଲେ ନା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, ଭିଡ଼ିଓ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ର ସବସ୍କ୍ରାଇବ୍ ଯେଉଁ ଲେଖା ହେଇଛି, ସେଇଟାକୁ ଦବାଇ ଦେଲେ ସବସ୍କ୍ରାଇବ୍ ହେଇଯିବ। ତ ମୁଁ ପୁଣି ମିଶିବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।